ସୁନ୍ଦରୀ ପୋଲିସ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ସ୍ତ୍ରୀର ତଣ୍ଟି କାଟି ନିଜର ବେକ କାଟିଦେଲା ସ୍ୱାମୀ। କଟକ ସିଦ୍ଧେଶ୍ୱର ସାହିରେ ଖେଳିଗଲା ଚାଞ୍ଚଲ୍ୟ। 5 ବର୍ଷର ଝିଅ ଆଗରେ ଘଟିଗଲା ଏଭଳି ଘଟଣା। କଟକ ଲାଲବାଗ ଥାନା ସିଦ୍ଧେଶ୍ୱର ସାହିରେ ପଡ଼ିଲା ରକ୍ତ ଛିଟା। ଧାରୁଆ ଛୁରୀରେ ପୋଲିସ ସ୍ତ୍ରୀର ଗଳା କାଟିବା ପରେ ନିଜ ବେକ କାଟିଲା ସ୍ୱାମୀ। ଛାଟି ପିଟି ହୋଇ ଘର ଭିତରେ ହିଁ ମରିଗଲା ସ୍ତ୍ରୀ। ହତ୍ୟାକାରୀ ସ୍ୱାମୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ତେବେ ପାରିବାରିକ କଳହ କାରଣରୁ ରାଗରେ ସ୍ତ୍ରୀର ଗଳା କାଟିଦେଲା ବ୍ୟବସାୟୀ ସ୍ୱାମୀ। ମୃତକ ମହିଳା ଜଣକ ହେଉଛନ୍ତି ବିଷ୍ଣୁପ୍ରିୟା ମଲ୍ଲିକ। ସେ ସାଇବର ଥାନାରେ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ।
ଜଣାପଡୁଛି କି ସେମାନେ ମ୍ୟାରେଜ 2019 ମସିହା ପାଖାପାଖି ହେଇଥିଲା और ବର୍ତ୍ତମାନ ତାଙ୍କର ହଜବେଣ୍ଡ और ୱାଇଫ ଭିତରେ କିଛି ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ଥିଲା ତାଙ୍କର ପର୍ସନାଲ ରିଜନ ଯୋଗୁ। ତା ଯୋଗୁ ଆଜି ତାଙ୍କର ମଝିରେ ଯୋଉ I ୱିଟନେସେସ୍ କହୁଛନ୍ତି କି ତାଙ୍କର ମଝିରେ ଝଗଡ଼ା ହେଲା और ହଠାତ୍ ଇଏ ଇନସିଡେଣ୍ଟଟା ହେଇଛି। ରାଇଟ୍, ବର୍ତ୍ତମାନ ସୁଦ୍ଧା ସେଇଟା ହିଁ ଜଣାପଡୁଛି କି ହଠାତ୍ ଝଗଡ଼ା ଯୋଗୁ ଏଇଟା ଇନସିଡେଣ୍ଟଟା ହେଇଛି।
ସ୍ୱାମୀଙ୍କ ଅବସ୍ଥା ବର୍ତ୍ତମାନ କେମିତି? ତାଙ୍କର କୋଉ ଜାଗାରେ ଇଞ୍ଜୁରି ଅଛି?
ସ୍ୱାମୀ ମଧ୍ୟ ନିଜକୁ ସେଲ୍ଫ ଇନଫ୍ଲିକ୍ଟିଂ ଇଞ୍ଜୁରି ଅଛି ତାଙ୍କର ନେକରେ, ବେକରେ और ବର୍ତ୍ତମାନ ସେ ସେନ୍ସଲେସ୍ ଅଛନ୍ତି। ବର୍ତ୍ତମାନ ସେ SCB ମଙ୍ଗଳାବାଗରେ ତାଙ୍କର ଅଣ୍ଡର ଟ୍ରିଟମେଣ୍ଟ ସେ ଅଛନ୍ତି।
ପୁଅ ସେ ବୋହୂ ଯିଏ ବୋହୂ ଚାକିରି କରିଥିଲା, ବୋହୂ ଥିଲେ ଏଠି, ପୁଅ ବୋହୂ ରହୁଥିଲେ ଏଠି। ତାପରେ ମଝିରେ ଘରକୁ ଯାଇଥିଲେ, ସେ ବୋହୂ ତ ତାଙ୍କର ପାଟିତୁଣ୍ଡ ହେଲା, ସେ ବୋହୂ ପଳେଇ ଆସିଥିଲେ। ପୁଅ ଆଜି ଝିଅକୁ ଦେଖିବାକୁ ଆସିଥିଲା। କଣ ଗଣ୍ଡଗୋଳ ହେଇଛି ଆଉ।
କଣ କେତେବେଳେ ସମୟରେ ଘଟଣା ହେଲା, କେମିତି?
ମୁଁ ଆଜ୍ଞା କହିପାରିବିନି ଆଜ୍ଞା କିଛି, ମୁଁ ଏବେ ଆସି ପହଞ୍ଚୁଛି।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁରୀକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ବିଶ୍ୱଜିତ ମଲ୍ଲିକକୁ ଗୁରୁତର ଭାବେ ଏସ୍ସିବିରେ ଭର୍ତ୍ତି କରାଯାଇଛି। 2019 ମସିହାରେ ଦୁଇ ଜଣଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ଏକ 5 ବର୍ଷର ଝିଅ ମଧ୍ୟ ଅଛି। ପାଖ ପଡ଼ୋଶୀଙ୍କ କହିବା କଥା, ଏମାନଙ୍କ ମଧ୍ୟରେ ପ୍ରାୟତଃ ପାଟିତୁଣ୍ଡ ଲାଗି ରହିଥାଏ। ହେଲେ ଆଜି ମଧ୍ୟ ପାଟିତୁଣ୍ଡ ଲାଗିଥିବା ବେଳେ ଛୁରୀରେ ବିଷ୍ଣୁପ୍ରିୟାଙ୍କ ବେକ କାଟିଦେଲେ ବିଶ୍ୱଜିତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଛୁରୀକୁ ଜବତ କରିଛି। Bureau report, Odisha Bhaskar.